ଅନ୍ୟ କିଛି ପରିବା ନାହିଁ, କେବଳ ଆଳୁ ବାଇଗଣ ଅଛି, ତାହେଲେ ମଧ୍ୟ ସେଇ ଆଳୁ ବାଇଗଣକୁ ନେଇ ଏକଦମ ନୂଆ ରେସିପିଟିଏ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଳୁ ବାଇଗଣରେ କିପରି ଭାବରେ ଟେଷ୍ଟି ରେସିପିଟିଏ ବନେଇକି ଏହାକୁ ଆପଣମାନେ ଭାତ ଆଇଟମରେ ଖାଇପାରିବେ, ରୁଟି, ପରଠା, ପିଠା ସହିତ ମଧ୍ୟ ଖାଇପାରିବେ। ଦେଖିପାରୁଥିବେ ଆଳୁ ବାଇଗଣ ତରକାରୀ ବିଲକୁଲ ଆମର ରେଡି ହେଇଯାଇଛି। ଲୁକ୍ସ ତ ବହୁତ ବଢ଼ିଆ ଦେଖାଯାଉଛି। ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରିବେ। ରେସିପିଟି ଯଦି ଭଲ ଲାଗେ ଲାଇକ୍ ସେୟାର ତ ନିଶ୍ଚିତ କରିନେବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ, ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ ଡେରି ନ କରି ଆଳୁ ବାଇଗଣ ତରକାରୀ ରେସିପିଟି ଦେଖିନେବା। ସେଥିପାଇଁ ଫ୍ରେଶ୍ ଫ୍ରେଶ୍ ବାଇଗଣ ନେଇଯିବେ। ବାଇଗଣକୁ ଏଇଭଳି ଭାବରେ ବଡ଼ ବଡ଼ ପିସ୍ କରିକି କାଟି ନେବେ। ଆଳୁକୁ ମଧ୍ୟ ସେମ୍ ଷ୍ଟାଇଲରେ କାଟି ନେବେ, ଲମ୍ବା ଲମ୍ବା କରିକି। ଏହା ସହିତ ପିଆଜକୁ ମଧ୍ୟ ଏଭଳି ଭାବରେ ଲମ୍ବା ଲମ୍ବା ସାଇଜରେ କାଟି ନେବେ। ତା ସହିତ ଦୁଇଟି ଟମାଟରକୁ ଏଭଳି ଭାବରେ କାଟି ନେବା। ମୁଁ ଦୁଇଟି ଛୋଟ ଛୋଟ ଟମାଟର ନେଇଛି, ଲମ୍ବା କରିକି କାଟି ନେବେ। ତିନୋଟି କଞ୍ଚା ଲଙ୍କାକୁ ଫାଳ କରିକି ନେଇଯାଇଛି। ସବୁଗୁଡ଼ିକ ତ ମୁଁ ଏଠାରେ କାଟିକି ନେଇଯାଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। କଡ଼େଇଟିକୁ ଗରମ କରିନେବା। ଗରମ କରିକି ସେଥିରେ ତେଲ ଦେଇଦେବା। ତେଲ ଗରମ ହେଇଗଲେ ପ୍ରଥମେ ଆଳୁକୁ ଭାଜି ନେବା। ଯଦି ଆପଣମାନେ ଆଳୁରୁ ଚୋପା ଛଡ଼େଇବାକୁ ଚାହାନ୍ତି, ତାହେଲେ ମଧ୍ୟ ଆଳୁରୁ ଚୋପା ଛଡ଼େଇକି ଭାଜି ପାରିବେ, କିନ୍ତୁ ଚୋପା ଲାଗିକି ରହିଥିଲେ ଖାଇବା ପାଇଁ ତରକାରୀଟି ବହୁତ ଭଲ ଲାଗେ। ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଗରମ ତେଲରେ ଭଲକି ଟିକେ ଭାଜି ନେବେ। ଭାଜି ହେଇଗଲାଣି, ଏବେ ଆମେ ଏହାକୁ କାଢ଼ି ନେବା, ଗୋଟେ ବାଉଲ ଦେହରେ ରଖିନେବା। ଦେଖନ୍ତୁ, ଆଳୁ ଭଜା ବିଲକୁଲ ରେଡି ହେଇଗଲା। ସେଇ ଗରମ ତେଲରେ ବାଇଗଣ କାଟିକି ରଖିଥିଲେ ତାକୁ ମଧ୍ୟ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତେଲରେ ଟିକେ ଭାଜି ନେବେ। ବାଇଗଣକୁ ଟିକେ ବଡ଼ ସାଇଜର ରଖିବେ। ବାଇଗଣରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଅଳ୍ପ ହଳଦୀ ଗୁଣ୍ଡ ଦେବେ। ଲୁଣ ହଳଦୀ ଦେଇକି ତେଲରେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ବାଇଗଣ ସବୁକୁ ଭାଜି ନେବା। ଦେଖିପାରୁଥିବେ, ଏବେ ଭାଜିକି ରଖିଥିବା ଆଳୁକୁ ମଧ୍ୟ ଦେଇଦେବା। ଆଳୁ ବାଇଗଣରେ କାଶ୍ମୀରୀ ଲଙ୍କା ଗୁଣ୍ଡ ମୁଁ ଏଇଠାରେ 2ରୁ 3 ପିଞ୍ଚ ପକେଇ ଦେଇଛି, ଭଲ ଦେଖାଯିବ ସେଥିପାଇଁ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଛି। ଗୋଟେ ମିନିଟ୍ ଏପଟ ସେପଟ କରିକି ଆଳୁ ବାଇଗଣକୁ ମିଶେଇକି ଭାଜି ନେବେ। ଭାଜିକି ଏହାକୁ କାଢ଼ି ନେବେ। ତରକାରୀ ବନେଇବା ପାଇଁ ଆଳୁ ବାଇଗଣ ବିଲକୁଲ ରେଡି ହେଇଗଲା। କଡ଼େଇରେ ଆଉ ଟିକେ ତେଲ ଦେଇଦେବା। ତେଲ ଗରମ ହେଇଗଲେ ଗୋଟା ମସଲାରେ ଡାଲଚିନି, ଗୁଜୁରାତି, ତେଜପତ୍ର, ଏହା ସହିତ କାଟିକି ରଖିଥିବା ପିଆଜ ମଧ୍ୟ ଦେଇଦେବା। ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ଦେବେ। ଏହାକୁ ତେଲରେ ଟିକେ ଭାଜି ନେବା। ପିଆଜକୁ ବାଦାମୀ କଲର ହେଲା ପର୍ଯ୍ୟନ୍ତ ଭାଜି ନେବେ। ଭାଜି ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ରଖିଥିଲେ ସେଥିରୁ ଗୋଟେ ବଡ଼ ଚାମଚ ଦେଇଦେବେ। ନର୍ମାଲ ଚାମଚରେ ଗୋଟେ ଚାମଚ ଦେଇଦେବେ। ଅଦା ରସୁଣର ର ସ୍ମେଲ ଗଲା ପର୍ଯ୍ୟନ୍ତ ଆପଣମାନେ ତେଲରେ ଏହାକୁ ଭାଜି ନେବେ। ଦେଖନ୍ତୁ, ଭାଜି ହେଇଗଲାଣି ଅଦା ରସୁଣ। ଏବେ ଆମେ କାଟିକି ରଖିଥିବା ଟମାଟରକୁ ଦେଇଦେବା। ଏହାକୁ ମଧ୍ୟ ତେଲରେ ଟିକେ ଭାଜି ନେବେ। ଏବେ ଆମେ କଞ୍ଚା ଲଙ୍କାକୁ ଦେଇଦେବା। ଲଙ୍କା ଆପଣ ଯେତିକି ରାଗ ଖାଇବେ ସେଇ ଅନୁଯାୟୀ ଦେବେ। ତଳୁ ଯଦି ଲାଗି ଯାଉଥାଏ ତାହେଲେ ହାଫ୍ କପ୍ ପାଣି ଦେଇଦେବେ। ପାଣି ଦେଇ ଗୋଳେଇ ନେବେ। ଏବେ ଆମେ ଗୁଣ୍ଡ ମସଲା ସବୁ ଦବା। ପ୍ରଥମେ ଆମେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଛୋଟ ଚାମଚରେ ହାଫ୍ ଚାମଚ ଦେବେ। କାଶ୍ମୀରୀ ଲଙ୍କା ଗୁଣ୍ଡ ଅଳ୍ପ ଦେଇଛି। ଏହା ସହିତ ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏଇଠି ମୁଁ ଛୋଲେ ମସଲା ଦେଇଛି, ଏହା ସହିତ ଗରମ ମସଲା ମଧ୍ୟ ଦେଇଛି। ଛୋଲେ ମସଲା, ଗରମ ମସଲା, ଏହା ସହିତ ଆଳୁଦମ ମସଲା ଦେବା, ବହୁତ ବଢ଼ିଆ ଲାଗିବ। ନିଶ୍ଚିତ ଭାବରେ ଟ୍ରାଏ କରିବା। ମସଲାର ଗୁଣ୍ଡ ଆପଣମାନେ କ୍ୱାଣ୍ଟିଟି କମ୍ କରିକି ଦେବେ। ଯେହେତୁ ମୁଁ ଅଳ୍ପ ବନଉଛି ସେଥିପାଇଁ ଛୋଟ ଚାମଚରେ ହାଫ୍ ଚାମଚ ଲେଖା ସବୁଥିରୁ ଅଳ୍ପ ଅଳ୍ପ ଦେଇ ଏହାକୁ ଗୋଳେଇ ନେବା। ମସଲାକୁ ଭଲ ଭାବରେ କଷି ନେବା। ତେଲ ଉପରକୁ ଉଠି ଆସିଲେ ଆପଣମାନେ ଜାଣିପାରିବେ ମସଲା ଭଲ ଭାବରେ କଷି ହେଇଗଲାଣି। ଦେଖିପାରୁଥିବେ ବଢ଼ିଆ ଭାବରେ କଷି ହେଇଯାଇଛି। ଭଲ ଟିକେ ଗୋଳେଇକି ଏବେ ଆମେ ଭାଜିକି ରଖିଥିବା ଆଳୁ ବାଇଗଣକୁ ଦେଇଦେବା। ଏହା ସହିତ କସ୍ତୁରୀ ମେଥି ଗୋଟେ ଚାମଚ ଦେଇଦେବେ। କସ୍ତୁରୀ ମେଥି ଦେଇକି ଆପଣମାନେ ବନେଇବେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ନିଶ୍ଚିତ ଭାବରେ ଆଳୁ ବାଇଗଣର ଏ ତରକାରୀକି ଆପଣମାନେ ଟ୍ରାଏ କରିବେ। ଭଲକି ମିଶେଇ ନେବା ମସଲା ସହିତ। 2ରୁ 3 ମିନିଟ୍ ଆପଣମାନେ ଲୋ ଫ୍ଲେମ୍ରେ ଆଳୁ ବାଇଗଣକୁ ମସଲା ସହିତ ଟିକେ କଷି ନେବେ କଭର କରିକି। ଗ୍ୟାସର ଫ୍ଲେମ୍କୁ ଲୋ ରଖିବେ। ଏବେ ଚାଲନ୍ତୁ ଦେଖିନେବା, ଆଳୁ ବାଇଗଣ ବଢ଼ିଆ ଭାବରେ କଷି ହେଇଗଲାଣି। ଦେଖନ୍ତୁ, ଆଳୁ ବି ଆମର ତେଲରେ ଭାଜି ଦେଇଥିଲେ ସିଝି ଯାଇଛି, ଦେଖିପାରୁଥିବେ। ଆଉ ଅଳ୍ପ ସିଝିଛି, ସେଇ ଅନୁଯାୟୀ ଆପଣମାନେ ପାଣି ଦେବେ, ବେଶୀ ପାଣି ଦେବେନି। ଆଳୁ ବାଇଗଣ ତରକାରୀ ବେଶୀ ପାଣି ରହିଲେ ଭଲ ଲାଗେନି, ସେଥିପାଇଁ ଯେମିତି ଆଳୁ ସିଝିଲା ଭଳିଆ ପାଣି ଯେତିକି ଆବଶ୍ୟକ ସେଇ ଅନୁଯାୟୀ ଆପଣମାନେ ପାଣି ଦେବେ। ମୁଁ ଏଠି ଅଳ୍ପ ପାଣି ଦେଇକି ଏହାକୁ ଗୋଳେଇ ନେଉଛି। ଗୋଳେଇକି ଏହାକୁ କଭର କରିକି ଲୋ ଫ୍ଲେମ୍ରେ ବସେଇ ନେବା। ବାଇଗଣ ତ ବହୁତ ଶୀଘ୍ର ସଫ୍ଟ ହେଇଯାଏ, ସେଥିପାଇଁ ଆପଣମାନେ ବାଇଗଣର ସାଇଜ୍ ଟିକେ ବଡ଼ ସାଇଜ୍ ରଖିବେ। ଏହାକୁ କଭର କରିନେବା। ଗ୍ୟାସର ଫ୍ଲେମ୍କୁ ଲୋ କରି 3ରୁ 4 ମିନିଟ୍ ବସେଇ ନେବେ। 3ରୁ 4 ମିନିଟ୍ ତ ଅଲରେଡ଼ି ହେଇଗଲାଣି, ଦେଖିପାରୁଥିବେ। ବାଇଗଣ ମସଲା ସହିତ ଭଲ ଭାବରେ ସିଝିଗଲାଣି। ଏହାକୁ ଟିକେ ଗୋଳେଇ ନେବା ଆଉ ଚେକ୍ କରିନେବା ଆଳୁ ଭଲ ଭାବରେ ସିଝିଛି କି ନାହିଁ। ଦେଖିପାରୁଥିବେ, ଦେଖନ୍ତୁ, ଲୁକ୍ସ ତ ବହୁତ ବଢ଼ିଆ ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ଟେଷ୍ଟି ଲାଗିବ। ନିଶ୍ଚିତ ଭାବରେ ଆପଣମାନେ ଏହାକୁ ଟ୍ରାଏ କରିବେ। ଘରେ ଯଦି କିଛି ପରିବା ନାହିଁ, କେବଳ ଆଳୁ ବାଇଗଣ ଅଛି, ତାହେଲେ ମଧ୍ୟ ଆପଣମାନେ ଏଇଭଳି ଭାବରେ ଏକଦମ ନୂଆ ରେସିପିଟି ଟ୍ରାଏ କରିବେ। କଟା ଧନିଆ ପତ୍ର ଅଳ୍ପ ଦେଇଦେବା। ଧନିଆ ପତ୍ର ଦେଇ ଏହାକୁ ଗୋଳେଇ ନେବେ। ବେଶୀ ପାଣି ରଖିବେନି। ଏଇଭଳି ଭାବରେ ଆପଣମାନେ ଅଳ୍ପ ଅଳ୍ପ ପାଣି ରଖିକି ଆଳୁ ବାଇଗଣ ତରକାରୀଟି ବନେଇବେ, ବହୁତ ବଢ଼ିଆ ଲାଗିବ। ମୁଁ ଏଠାରେ ସର୍ଭ କରି ନେଇଯାଉଛି। ଆପଣମାନେ ଏହାକୁ ରୁଟି ଆଇଟମରେ ଖାଇପାରିବେ, ଭାତ, ପରଟା, ପିଠା, ପୁରୀ ଯେକୌଣସି ଆଇଟମରେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ନିଶ୍ଚିତ ଭାବରେ ଟ୍ରାଏ କରିବେ। ଆଳୁ ବାଇଗଣରେ ତିଆରି ଏକଦମ ନୂଆ ରେସିପି କିପରି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ଭଲ ଲାଗୁଥିଲେ ଲାଇକ୍, ସେୟାର ତ ନିଶ୍ଚିତ କରିନେବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଫେସବୁକ୍ ପେଜ୍ରେ ଯଦି ଦେଖୁଛନ୍ତି ଫଲୋ କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ। ରହିଲି, ନମସ୍କାର।